ଆସୁଛନ୍ତି, ଅଳ୍ପ ଅଳ୍ପ ଦିଆହେଉଛି, 200 ଲେଖାଏଁ ଆମେ କଣ୍ଟ୍ରୋଲ କରିକି ଦେଉଛୁ।
ଗୋଟେ ଲିମିଟ୍ ପରିମାଣର ଦିଆଯାଉଛି।
ଲିମିଟ୍ ପରିମାଣ ଦିଆହେଉଛି।
ମୋର ଟିକେ ଇଚ୍ଛା ଅଛି କି ଏବେ 15 ଦିନ ଖଣ୍ଡେ ଛୁଟି କରିଦିଅନ୍ତୁ ଅଫିସ୍ ଫଫିସ୍। ଛୁଟି ରହିଗଲେ ଟିକେ ଆଟଲିଷ୍ଟ ପେଟ୍ରୋଲଟା ପାଇଁ ଟେନସନ୍ ଯିବ।
ଇଏ ଗୋଟେ ପ୍ରକାର ଦେଖୁଥିବେ ଅସମ୍ଭାଳ ଭିଡ଼। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ ଯୋଉଠିକି IDBI petrol pump. ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, କାରଣ ଇଏ ଗୋଟେ କୃତ୍ରିମ ସଙ୍କଟ ଦେଖାଯାଇଛି, ଯେଉଁଥିପାଇଁ ମନ ଭିତରେ ଅନେକ ଲୋକଙ୍କର ଭୟ ରହୁଛି, ବାସ୍ତବରେ ଇଏ ତେଲ କାଲିକି ମିଳିପାରେ କି ନ ମିଳିପାରେ। କାରଣ ଆପଣ ଦେଖୁଥିବେ ଅନେକ ବାଇକ୍ରେ ଲୋକମାନେ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର IDBI ଛକରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଆମେ ଆପଣଙ୍କୁ ଦେଖାଉଛୁ ଯେ ଅଧିକାଂଶ ରାଜଧାନୀ ଆଜି ଦେଖିବେ 70ରୁ 80% ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପୁରା ନୋ ଷ୍ଟକ୍ ଲେଖାଯାଇଛି, ତେଲ ଆଭେଲେବୁଲ୍ ନାହିଁ। ସକାଳୁ ଏ ଖବର ଯେତେବେଳେ ପ୍ରସାରଣ ଚାଲିଛି, ଲୋକମାନଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଇଛି, ହୁଏତ କାଲି ଏ ପେଟ୍ରୋଲ ନ ମିଳିପାରେ। କାରଣ ଇଏ ଯେଉଁ ପେଟ୍ରୋଲକୁ ନେଇକି ଯେଉଁମାନେ ଅଫିସିଆଲି କାମ କରୁଛନ୍ତି ବା ଡିଜେଲର ଯେଉଁ ବର୍ତ୍ତମାନ ବନ୍ଦ ରହିଛି, ଯେଉଁମାନେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ହେଉଛି ସିଏ ହୁଏତ ବନ୍ଦ ହେଇଯାଇପାରେ ଏବଂ ଲୋକଙ୍କ ଯେଉଁ ଅଫିସରେ ଯାଉଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଠପ୍ ହେଇଯିବ। କାରଣ ଅନେକାଂଶରେ ପ୍ରତ୍ୟେକ ଘରେ ଆପଣ ଦେଖିବେ ଚାରି ପାଞ୍ଚ ଜଣ, ଚାରୋଟିରୁ ପାଞ୍ଚଟି ବାଇକ୍ ରହୁଛି, ଯେଉଁଠିକି ବାଇକ୍ରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ପେଟ୍ରୋଲ ପକାଇବା ନିହାତି ଆବଶ୍ୟକ। ଆପଣ ଚିତ୍ର ଦେଖାଉଛୁ ଯେ ଇଏ ସେଇ ଚିତ୍ର, ବିଭିନ୍ନ ଲୋକମାନେ ଆସୁଛନ୍ତି, ଅଫିସରୁ ଫେରୁଛନ୍ତି। ଆମେ ଟିକେ ଆଲୋଚନା କରିବା ପାଇଁ। କୋଉଠୁ ଫେରିଲେ?
ଏବେ ଅଫିସରୁ ଫେରିଲି।
ଅଫିସରୁ ଫେରିଲେ।
ଆଜ୍ଞା।
ଇଏ ଯେଉଁ ପେଟ୍ରୋଲ ମିଳୁନି ବୋଲି ଖବର କେତେବେଳେ ଶୁଣିଲେ?
ଏଇଟା ଶୁଣିଲିଣି ସକାଳୁ, ଆଜି ସକାଳୁ, କାଲି ବି ଶୁଣିଥିଲି। ଆଉ ମୋର ଟିକେ ଇଚ୍ଛା ଅଛି କି ଏବେ 15 ଦିନ ଖଣ୍ଡେ ଛୁଟି କରିଦିଅନ୍ତୁ ଅଫିସ୍ ଫଫିସ୍। ଛୁଟି ରହିଗଲେ ଟିକେ ଆଟଲିଷ୍ଟ ପେଟ୍ରୋଲଟା ପାଇଁ ଟେନସନ୍ ଯିବ, because ଏବେ ପେଟ୍ରୋଲ ପାଇଁ ଯେତିକି ଟେନସନ୍, ତା ପାଇଁ ଅଫିସ୍ ବି କାମ ପାଇଁ ଟେନସନ୍ ରହୁଛି, ବହୁତ ଦୂରରୁ ଆସିବାକୁ ପଡ଼ୁଛି, ତ ସେଥିପାଇଁ।
ଯଦି ପେଟ୍ରୋଲ ନ ମିଳିବ କେମିତି କ'ଣ ଯିବେ?
ସେଇଆ ତ ଅସୁବିଧା କହୁଛି, 15 ଦିନ ଛୁଟି କରିଦିଅନ୍ତୁ।
15 ଦିନ ଛୁଟି ହେଇଗଲେ କ'ଣ ପେଟ୍ରୋଲ ମିଳିଯିବ?
15 ଦିନ ଛୁଟିରେ ଘରେ ତ ବସି ପେଟ୍ରୋଲ ଦରକାର ପଡ଼ିବନି।
ଆଚ୍ଛା, ଇଏ ଗୋଟେ ଚିନ୍ତାରେ, କାରଣ ଆପଣ ଭାବୁଥିବେ ଯେ ତେଲଟା ପକେଇକି ସାଙ୍ଗେ ସାଙ୍ଗେ ଘରକୁ ଫେରିଥାନ୍ତେ, ଘଣ୍ଟା ଘଣ୍ଟା ଧରି ଲାଇନରେ, ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିବ, ଇଏ କଷ୍ଟ ହେଉନଥିବ?
ଏଇଆ ଆଉ।
ଅଫିସ ଟାୟାର୍ଡ ହେଇକି ଆସୁଥିବେ।
ବହୁତ କଷ୍ଟ ହେଉଛି, ସେଥିପାଇଁ ତ ଦାବି କି 15 ଦିନ ଛୁଟି ହେଇଗଲେ, ଲକଡାଉନ୍ ହେଇଗଲେ ଭଲ ହୁଅନ୍ତା।
ଲକଡାଉନ ହେଲେ ଭଲ ହୁଅନ୍ତା। ଇଏ କେତେ ଟଙ୍କାର ତେଲ ପକେଇବେ ବୋଲି ଅନୁମାନ କରୁଛନ୍ତି?
15 ଦିନ ଖଣ୍ଡେ।
କାରଣ ପୂର୍ବରୁ ସ୍ୱାଭାବିକ ଥିଲା ତେଲ ପକାଉଥିଲେ, ଏବେ ଟାଙ୍କିରେ ଭିଡ଼, ଗୋଟେ ମନରେ ଭୟ ରହୁଥିବ। କେତେ ଟଙ୍କା ତେଲ ପକେଇବେ ଭାବୁଛନ୍ତି?
ଫୁଲ୍ କରିଦେବୁ ଟାଙ୍କି ଆଉ।
ଟାଙ୍କି ଫୁଲ୍ କରିଦେବେ? ଟାଙ୍କି ଫୁଲ୍ କଲେ ଗାଡ଼ିରେ ତେଲ ସରିବନି?
ସେଥିପାଇଁ ତ କହୁଛି କି ବନ୍ଦ କରିଦେଲେ ଛୁଟି, ତେଲ ତ ରହିବ ଆଟଲିଷ୍ଟ।
ଆଚ୍ଛା,
କେଉଁଠି ଏମର୍ଜେନ୍ସି ପାଇଁ ବାହାରି ହେବ ଆଟଲିଷ୍ଟ।
ଗୋଟେ ମନରେ ଭୟ ରହୁନି କି ନାଇଁ ତେଲ ସରିଯିବ, କେମିତି କ'ଣ ଚଳିବ? କାରଣ ଗାଡ଼ିଟା ହେଉଛି ଗୋଡ଼, ଯଦି ଗାଡ଼ି ବନ୍ଦ ହେଇଯାଏ ଅଫିସ କେମିତି ଯିବା ଆସିବା କରିବେ?
ସେଇଆ ଟେନସନ୍ ଭାବୁଛୁ କ'ଣ କରିବୁ। ଯଦି ତା ପାଇଁ ଇଏ ତେଲଟାକୁ ଟିକେ ଆଟଲିଷ୍ଟ ଆଫୋର୍ଡେବଲ୍ ଆଣିକି ମାର୍କେଟରେ ପହଞ୍ଚେଇବା ବେଟର୍ ହୁଅନ୍ତା।
ଇଏ ଚିତ୍ର ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁମାନେ ଅଫିସରୁ ଫେରୁଛନ୍ତି ସେମାନଙ୍କ ମନରେ ଭୟ ରହିଛି। ପ୍ରତିଦିନ ଯାହା ବି ତେଲ ସେମାନେ ପକାନ୍ତି ଯେତିକି ଟଙ୍କାର, କିନ୍ତୁ ତାଙ୍କେ ବର୍ତ୍ତମାନ ଏତେ ଭୟଭୀତ ଅଛନ୍ତି ଯେ ସେମାନେ ପୁରା ପେଟ୍ରୋଲ ଯେଉଁ ଟାଙ୍କିକୁ ପୁରା ଫୁଲ୍ କରିବାକୁ ଚାହୁଁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ପେଟ୍ରୋଲ ପକେଇବାକୁ ଆସିଛନ୍ତି, ମନରେ କେତେ ଭୟ ରହୁଛି କିଛି?
ନା।
କାରଣ ଆଜି ପ୍ରତିଦିନ ଆପଣ ପକାଉଥିବେ, କିନ୍ତୁ ଏ ଲମ୍ବା ଲାଇନ୍ ଆଜି ଦେଖୁଥିବେ।
ହୁଁ, ସବୁ ପ୍ରକାର ଜିନିଷ ଦେଖିବା, ଆଉ କ'ଣ ଅସୁବିଧା ମୁଁ କିଛି ଫେସ୍ କରୁନି କି କାହିଁ ଏମିତି ଭିଡ଼ ହେଉଛି ମୁଁ ବି ଜାଣିନି।
ଆଚ୍ଛା, ଗୋଟେ ସକାଳୁ ଖବର
କିଛି ମୁଁ ଦେଖିନି।
କିଛି ଜାଣିନାହାନ୍ତି ଆପଣ? ରେଗୁଲାର ପକାଉଛନ୍ତି, କିନ୍ତୁ ଆଜି ଭିଡ଼।
ହଁ, ଆଜି ଭିଡ଼।
ଆପଣ ସମସ୍ୟା ସମ୍ମୁଖୀନ ହଉନାହାନ୍ତି? ଲମ୍ବା ଧାଡ଼ିରେ ଛିଡ଼ା ହଉଛନ୍ତି, ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରି,
କ'ଣ କରିବା, କ'ଣ କରିବା, କ'ଣ କରିବା?
କ'ଣ ପାଇଁ ହଉଛି ସେ ବିଷୟରେ ଆପଣ କିଛି ଜାଣିନାହାନ୍ତି? ଇଏ ଏତେ ଲମ୍ବା ଲାଇନ୍ ଦେଖିକି ଆପଣ ଭାବୁଥିବେ ଯେ ମୁଁ ଗାଡ଼ିରେ ଯେତିକି ପକାଉଥିଲି ଆଜି ଟିକେ ଅଧିକ ତେଲ ପକେଇଦେବି।
ନା, ମୋର ଦୁଇଟା ଗାଡ଼ି ଅଛି, ସେ ଗାଡ଼ିରେ ଫୁଲ୍ ଅଛି।
କେତେ ଟଙ୍କା ତେଲ ପକେଇବେ?
ଅବିକା ଗୋଟେ 300-400 ଟଙ୍କାରେ ପକେଇଦେବା ଆଉ।
ଆଜ୍ଞା, ହଁ ଆଜ୍ଞା,
300-400 ଟଙ୍କାରେ ପକେଇବା ଆଉ।
ପ୍ରତିଦିନ ସେମିତି ପକାନ୍ତି ତେଲ?
ନା, ପ୍ରତିଦିନ କାହିଁ ପକେଇବି? ସେମିତି କିଛି ମୁଁ ଜାଣିନି କ'ଣ ପାଇଁ ବନ୍ଦ ହେଇଛି, କ'ଣ ପାଇଁ ମୁଁ କିଛି ଜାଣିନି।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ, ବୟସ୍କ ଜଣେ ଅଛନ୍ତି ସିନିୟର ସିଟିଜେନ୍, ସେ ବି କହୁଥିଲେ ଯେ ଏତେ ଲମ୍ବା ଲାଇନ୍ ଲାଗିଛି କ'ଣ ପାଇଁ ମୁଁ ବି ଜାଣିନି। ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଭାଇ,
ମୁଁ ଏଇଠି ଭୁବନେଶ୍ୱରରେ ରହୁଛି।
କ'ଣ କାମ?
ମୁଁ ଏଇଠି ସଫ୍ଟୱେରରେ ଜବ୍ କରୁଛି ଆଉ।
ତେଲ ପକେଇବା ପାଇଁ ଲମ୍ବା ଲାଇନ୍ କେମିତି?
ହଁ, କଷ୍ଟ ହେଉଛି ଆଉ କ'ଣ କରିବା ସେ ତ।
କ'ଣ ମନରେ ଭୟ ରହୁଛି ତେଲ ସରିଯିବ ଆଉ ପକେଇ ହବନି ବୋଲି?
ନାଇଁ, ଆଜି ମେ ବି ହେଇପାରେ, ସେଇଥିପାଇଁ ଆଉ।
କେତେ ଟଙ୍କା ତେଲ ପକେଇବେ?
ଦେଖିବା କ'ଣ ହେଉଛି।
ତେଲ ଯଦି ବନ୍ଦ ହେଇଯିବ ଗାଡ଼ି ଚାଲିପାରିବନି, ଗାଡ଼ି ହେଉଛି ଗୋଡ଼, ଆଉ କେମିତି କ'ଣ କାମ କରିବେ?
ଦେଖିବା କ'ଣ ହେଉଛି।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇ 15 ମିନିଟ୍ ହବ।
ଲମ୍ବା ଲାଇନ୍, ତେଲ ସଙ୍କଟ ହେଉଛି ବୋଲି ଲମ୍ବା ଲାଇନ୍ ହେଉଛି। ଆଉ ଏଇଟା ଆମେ ଦେଖୁଛୁ ଆଜି ଭିଡ଼, କାଲିଠୁ ଆମର ଠିକ୍ ଥିଲା।
ତେଲ ସଙ୍କଟ କେବେଠୁ ହେଲା? ତେଲ ସଙ୍କଟ ଆପଣଙ୍କର କିଛି ସମୟ ପୂର୍ବରୁ ଟାଙ୍କି ବନ୍ଦ ଥିଲା,
ହଁ, କିଛି ସମୟ ସକାଳେ ବନ୍ଦ ଥିଲା। ଆଚ୍ଛା,
ଏବେ ତେଲ ଆସିଲା। ଯେତିକି ତେଲ ଆସିଛି ବର୍ତ୍ତମାନ ପାଇଁ ଇଏ କାଲି ପାଇଁ ଚାଲିପାରିବ ନା କାଲି ପାଇଁ ଚାଲିପାରିବ?
ହଁ, କାଲି ପାଇଁ ଚାଲିପାରିବ। ହଁ,
ଆମେ ଦେଖୁଛୁ ଲମ୍ବା ଲାଇନ୍ ଅଛି, ଲୋକଙ୍କ ଗହଳି ରହିଛି, ତେଲ ହୁଏତ ସରିଯିବନି ତ ଆଜି?
ସେମିତି କହିହେବନି, ଭିଡ଼ ହେଲେ ସରିପାରେ।
ଅନେକାଂଶରେ ଆଜି ଟାଙ୍କି ରାଜଧାନୀର ପାଖାପାଖି 70-80% ଟାଙ୍କିରେ ତେଲ ନାହିଁ।
ହଁ, ମାନେ ଡିପୁରୁ ଆସିପାରୁନି, ସେଠି ସପ୍ଲାଇଟା ବନ୍ଦ କରିଦେଉଛନ୍ତି, ମାନେ କଣ୍ଟ୍ରୋଲ କରିକି ଦେଉଛନ୍ତି ସେମାନେ, ବନ୍ଦ ହେଇନି, କଣ୍ଟ୍ରୋଲ କରିକି ଦେଉଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ? ଉପରେ ସପ୍ଲାଏ ବନ୍ଦ ହେଇଛି, ଯୁଦ୍ଧର ପ୍ରଭାବ କି ଏଇଟା?
ହେଇପାରେ, ଆମେ ଏତେ କହିପାରିବୁନି।
ଲୋକମାନଙ୍କର ଗହଳି, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଆପଣ ବି ବିରକ୍ତି ଭାବ ପ୍ରକାଶ କରୁଥିବେ। ଅନେକ ଲୋକ ବିଭିନ୍ନ ସମ୍ମୁଖୀନ ହେବା ପଡୁଥିବ, ଗ୍ରାହକମାନଙ୍କର କିଏ ବିରକ୍ତି ଭାବ ପ୍ରକାଶ କରୁଥିବ, କେମିତି କଣ୍ଟ୍ରୋଲ କରୁଛନ୍ତି?
ବୁଝେଇକି କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଉ ସମସ୍ତ ତ ସମସ୍ୟା, ଆମର ବି ସମସ୍ୟା, ଲୋକମାନେ ହଇରାଣ ହେଲେ ଆମେ ବି ହଇରାଣ ହେଉଛୁ।
ଯଦି ବି ତେଲ ସରିଯାଉଛି, ଅନେକ ଲୋକ ଫେରୁଛନ୍ତି, ନିରାଶ ହେଇକି ଫେରୁଛନ୍ତି ରାସ୍ତାରୁ ଯେ ତେଲ ନାହିଁ ବୋଲିକି, ସେମାନଙ୍କୁ କ'ଣ
ହେଇନି, ଆମର ଡ୍ରାଏ ହେଇନି କେତେ ଆସୁଛନ୍ତି, ଅଳ୍ପ ଅଳ୍ପ ଦିଆହେଉଛି, 200 ଲେଖାଏଁ ଆମେ କଣ୍ଟ୍ରୋଲ କରିକି ଦେଉଛୁ, ଲିମିଟ୍ ପରିମାଣ ଦିଆହେଉଛି,
ଗୋଟେ ଲିମିଟ୍ ପରିମାଣର ଦିଆଯାଉଛି? ଆପଣଙ୍କୁ ଯଦି ଯିଏ 500 ଟଙ୍କାରେ ବାଇକ୍ରେ ମାଗୁ ତେଲ ପକେଇବାକୁ, ଆପଣ କେତେ ଟଙ୍କା ଦେଉଛନ୍ତି?
200 ଟଙ୍କା ଦେଉଛୁ, ସମସ୍ତେ ଯେମିତି ପାଇବେ।
200 ଟଙ୍କା ଦିଆଯାଉଛି, ସମସ୍ତେ ଯେମିତି ପାଇବେ। ଆଉ ଯେଉଁମାନେ ଚାରି ଚକିଆ ଗାଡ଼ି ଆଣୁଛନ୍ତି ସେମାନଙ୍କର କ'ଣ ଲିମିଟ୍ ଅଛି?
1500 ଟଙ୍କା ଦେଉଛୁ।
1500 ଟଙ୍କା, ଆଉ ଅଧିକ ନେଇପାରିବେ ନା?
ନାଇଁ ନାଇଁ।
ନିହାତି ଭାବେ ଯିଏ ଇଣ୍ଡିଆନ୍ ଅଏଲ୍ର ଯିଏ ମ୍ୟାନେଜର ଥିଲେ, ଗୋଟେ ଲିମିଟ୍ କରାଯାଇଛି ଏବଂ ଲିମିଟ୍ ହେଉଛି ଏଇଆ, ପ୍ରତ୍ୟେକ ବାଇକ୍କୁ 200 ଟଙ୍କାରୁ ଅଧିକ ତେଲ ଦିଆଯିବ ନାହିଁ, କାହିଁକିନା ସମସ୍ତେ ସମାନ ପରିମାଣରେ ଏଇ ଯେଉଁ ପେଟ୍ରୋଲ ପାଆନ୍ତୁ। ଏବଂ ଇଏ ଯେଉଁ ଫୋର୍ ହ୍ୱିଲର ଦେଖୁଛନ୍ତି, ଇଏ ଫୋର୍ ହ୍ୱିଲରକୁ ପ୍ରତ୍ୟେକ ଗାଡ଼ିକୁ 1500 ଟଙ୍କାରୁ ଅଧିକ ଟଙ୍କାର ତେଲ ଦିଆଯିବ ନାହିଁ। ସେଇ ଗୋଟିଏ ଜିନିଷ ଯେ ସମସ୍ତେ ସମାନ ପରିମାଣର ତେଲ ପାଆନ୍ତୁ, ହଇରାଣ ନ ହୁଅନ୍ତୁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ବର୍ତ୍ତମାନ ଦେଖନ୍ତୁ ଯେ ଗହଳି ରହିଛି ଏବଂ ମ୍ୟାନେଜର ଯିଏ ନିଜେ ହ୍ୟାଣ୍ଡେଲ କରୁଛନ୍ତି, ପେଟ୍ରୋଲ ପମ୍ପର ଯିଏ ଓନର ସିଏ ମଧ୍ୟ ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ ଭୁବନେଶ୍ୱରର 70% ଯେଉଁ ଅଛି ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଅଭାବ, ପେଟ୍ରୋଲ ନୋ ଷ୍ଟକ୍ ଲେଖାଯାଇଛି, ଯେଉଁଥିପାଇଁ କି ଆପଣଙ୍କୁ ଦେଖାଉଛୁ ଏ ଚିତ୍ର ଯେ ବର୍ତ୍ତମାନ ଇଏ ପେଟ୍ରୋଲ ପମ୍ପର ଦୃଶ୍ୟ ଆମେ ଦେଖାଉଛୁ ଯେ ଲମ୍ବା ଲାଇନ୍, ଲୋକଙ୍କ ଭିଡ଼, ଅସମ୍ଭାଳ ଭିଡ଼, ସମସ୍ତେ ଚାହୁଁଛନ୍ତି କେମିତି ତେଲ ପାଇବେ। କିନ୍ତୁ ତା ମଧ୍ୟରେ ପେଟ୍ରୋଲ ପମ୍ପର ଯାହା ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ସେମାନେ କରିଛନ୍ତି ଯେ 200 ଟଙ୍କାରୁ ଅଧିକ ଟଙ୍କା ତେଲ ବାଇକ୍ରେ ଦିଆଯିବ ନାହିଁ ଏବଂ ଯେଉଁମାନେ ଫୋର୍ ହ୍ୱିଲର ଅଛନ୍ତି ସେମାନଙ୍କୁ 1500 ଟଙ୍କାରୁ ଅଧିକ ଟଙ୍କାର ତେଲ ଦିଆଯିବ ନାହିଁ। ଏବଂ ୟା ଭିତରେ ଆପଣ ଦେଖୁଥିବେ ଯେଉଁ ଭିଡ଼ ଲାଗିଛି, କାରଣ ଇଏ କେଉଁ ମୁହୂର୍ତ୍ତରେ ପେଟ୍ରୋଲ ସରିବ ବା ଡିଜେଲ ସରିବ ତାହା ତ କହିହେବ ନାହିଁ। କିନ୍ତୁ ଯେଉଁ ଭିଡ଼କୁ ଦେଖୁଛନ୍ତି, ମ୍ୟାନେଜର ବି ମଧ୍ୟ ଆକଳନ କରିପାରୁନାହାନ୍ତି। ଯେଉଁ ପେଟ୍ରୋଲ ସେମାନେ ଡିଜେଲ ଷ୍ଟକ୍ କରନ୍ତି ଯାହା 2-3 ଦିନ ଯାଏ, ବର୍ତ୍ତମାନ ସେ କେଉଁ ମୁହୂର୍ତ୍ତରେ ସରିବ ତାହା ମଧ୍ୟ କହିହେବ ନାହିଁ। ଯାହା ଚିତ୍ର ଆମେ ଦେଖାଉଛୁ ରାଜଧାନୀରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବେ ଅଭାବ ବର୍ତ୍ତମାନ ଚାଲିଛି, ସଙ୍କଟ ଚାଲିଛି, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି ଯେ କେଉଁ ମୁହୂର୍ତ୍ତରେ ତେଲ ସରିଯାଇପାରେ। ତେଣୁକରି ଇଏ ବର୍ତ୍ତମାନ ଦେଖୁଥିବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କ ବିଭିନ୍ନ ପ୍ରକାର ଅଛନ୍ତି ଯେ ସେମାନେ କହୁଛନ୍ତି ଆମେ ଅଧିକ ଟଙ୍କାର ତେଲ ପକାଇ ପାରିବୁ, କିନ୍ତୁ ତେଲ ସେତିକି ପରିମାଣରେ ଦିଆଯିବ ନାହିଁ ଏବଂ ଗୋଟେ ଲିମିଟ୍ କରାଯାଇଛି, ସେ ଲିମିଟ୍ ଅନୁସାରେ ପେଟ୍ରୋଲ ସମସ୍ତଙ୍କୁ ଦିଆଯିବ, କେହି ଯେମିତି ହଇରାଣ ନ ହୋଇପାରନ୍ତୁ। ଭୁବନେଶ୍ୱର ବିନୟ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।